ବୋଲିକିରି ଆଜି ଏଇନା ଆସିକିରି କହୁଛ ବୋଲିକିରି ବାବୁରେ ତାରା, ହଁ, ସେଟା ଟିକେ କହିବାର୍କେ ପଡବା। କହିଦେଇଛନ୍ ବଲ। ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆରେ ବୁଝାଇ କହିବି ଗୋ, ଶୁଣ ଦୁତିକା। ତୁମର ମନ ଆର କାନ ଦେଇକିରି ଶୁଣୁଥ। ହଁ, କୃଷ୍ଣ ଭଗବାନ କାଁ ହେଲା ଯେ ତାଙ୍କର ମାଇକି ଭଲ ପାଇଥିଲେ, ଆର୍ ଆମେ ପରା ଆସିକିରି ଏখানে ଶିକ୍ଷା ଦଉଛୁ ଯେ ତମେ ଇ ହଟ ଖୋଲେ ଏନ୍ତା ଶିକ୍ଷା ଦଉଛ ବୋଲିକିରି କହୁଛ।
କହୁଛ।
ଆଗୋ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆରେ ବୁଝାଇ କହିବି ଶୁଣ ଦୁତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମେ ପତି ପତ୍ନୀ ଜାଣ। ବାବୁରେ, ଆରେ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଏ ଦାମୋଦର ଦାମୋଦର ପ୍ରଭୁ ମତେ କି ପସନ୍ଦ କର। ଦାମୋଦର ଦାମୋଦର ପ୍ରଭୁ ମତେ କି ପସନ୍ଦ କର। ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ରାଇ ବୋଲେ ପ୍ରଭୁ ଚୋରା ପିରତି କିପରି ତାହା କହିବ ଝଟତି ଯେ ମୁଁ କହିଲି ଶୁଣ ସହି। ସ୍ୱାମୀ ସ୍ତ୍ରୀ ସହିତ ଗୋ ଚୋରା ପିରତି ନ ହୁଏ। ଆଗ ସ୍ୱାମୀ ସ୍ତ୍ରୀ ସହିତ ଗୋ ଚୋରା ପିରତି ନ ହୁଏ। ସଜନୀ ଗୋ ଚାନ୍ଦ ମୁହିଁ ଦୁତି ସହି ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଦୁତି ସହି, ଦୁତି ସହି ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ବାବୁରେ ତାରା, ଦୁତି ଘରକେ ପଚରା ଟିକେ।
ବାସ୍ ବାସ୍।
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଚୋରା ପିରତି ହେବ ବଡ ମଜା। ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ସେ ଜୀବ ପରମ। ଆଗ ତେଣୁ ମାଇ ଠାରେ ରଖି ମୋର ଦେଇଅଛି ମନ, ତେଣୁ ମାଇ ଠାରେ ରଖି ଗୋ ଦେଇଅଛି ମନ। ଆମେ ସେହି ରାଧା କୃଷ୍ଣ।